ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ପୂଜା ମଣ୍ଡପ, ଆମର ମେଟେରିଆଲ୍ସ ଡିପାର୍ଟମେଣ୍ଟ ପୂଜା ମଣ୍ଡପ ସାମ୍ନାରେ ଠିଆ ହେଇଛି। ଆଉ ବର୍ତ୍ତମାନ ବର୍ଷା ଛାଡ଼ିଛି। ଆଜି ବିଶ୍ୱକର୍ମା ପୂଜା, 16 ତାରିଖ। ସମସ୍ତଙ୍କୁ ଆଉ ଥରେ ନମସ୍କାର। ଆଜି ବିଶ୍ୱକର୍ମା ପୂଜା। ମୁଁ ଆମର ମେଟେରିଆଲ୍ସ ଡିପାର୍ଟମେଣ୍ଟର ପୂଜା ମଣ୍ଡପ ସାମ୍ନାରେ ଠିଆ ହେଇଛି। ଆଉ ବର୍ଷା ଛାଡ଼ିଛି, ଏ ପୂଜା ପାଠ ସରିଲା, ଖାଇସାରିଲୁ। ଆଉ ଚାଲିଛି ବର୍ଷା ପାଗ, ବିଶ୍ୱକର୍ମା ପୂଜା। ଏପଟେ ଆଉ ଗୋଟେ ଡିପାର୍ଟମେଣ୍ଟର ମେଢ଼ଟା ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ କେତେ ମଣ୍ଡପ ଦେଖାଯାଉଛି। ସବୁ ମଣ୍ଡପ ଗୋଟେ ପରେ ଗୋଟେ ଅଛି। ବିଶ୍ୱକର୍ମା ପୂଜା ନାଲକୋ ନଗରରେ, ଇଣ୍ଡଷ୍ଟ୍ରିଆଲ ଏରିଆ। ଇଏ ଆମର ମେଟେରିଆଲ୍ସ ଡିପାର୍ଟମେଣ୍ଟର ଇଏଟା ଦେଖନ୍ତୁ, Materials Management Purchase Department, smelter ପ୍ଲାଣ୍ଟର ମୁଁ ଥିଲି। ମୁଁ ରିଟାୟାରମେଣ୍ଟ ନେଇଛି। ମୁଁ ପୂଜା ସରିଲା, ଏବେ ପ୍ରସାଦ ବି ଖାଇବା ସରିଲା। ତାପରେ ଏବେ ଘରକୁ ଫେରିବି, ବର୍ଷା ଛାଡ଼ିଛି। ଆଉ ସମସ୍ତଙ୍କୁ ମୁଁ ନମସ୍କାର। ଆଜି 16 ତାରିଖ ପୂଜାର ନାଲକୋ ନଗର ବିଶ୍ୱକର୍ମା ପୂଜା ଟିକେ ଝଲକ ଦେଖେଇବି। ୟା ପରେ ଆସିବି, 7 ଦିନ ଚାଲିବ, 23 ତାରିଖ ଭସାଣି ଅଛି। ଆଉ ଦେଖିଲେ ସବୁଆଡ଼େ ପୂଜା, ସବୁଆଡ଼େ ପୂଜା, ପ୍ରସାଦ ସବୁଆଡ଼େ ଚାଲିଛି। ଆଉ ହଉ, ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଠିଆ ହେଇଛି ଗଛ ମୂଳରେ। ଆଉ ଆଜି 16 ତାରିଖ ବିଶ୍ୱକର୍ମା ପୂଜା। ଦେଖିପାରୁଥିବେ ମଣ୍ଡପ ମେଢ଼ ଗୁଡ଼ାକ କେମିତି ଲାଇନ୍ ବାଇ ଲାଇନ୍ ମେଢ଼ ତିଆରି ହେଇଛି। 20-22ଟା ମଣ୍ଡପ, ପୂଜା ମଣ୍ଡପ ତିଆରି ହୁଏ। ସ୍ମେଲ୍ଟର, ପରଚେଜ, ସ୍ମେଲ୍ଟର, CPP ମିଶିକି ସବୁ ପୂଜା ମଣ୍ଡପ ଗୁଡ଼ା ତିଆରି ହୁଏ। ତାପରେ 7 ଦିନ ଧରି ପୂଜା ହୁଏ। ଲାଷ୍ଟ ଦିନ ଭସାଣି 23 ତାରିଖ ଦିନ ଅଛି ଆମର। ହଉ, ଆଜି ଏମିତି ଦେଖେଇଲି ପୂଜା ମଣ୍ଡପ, ତାପରେ କେମିତି ଭିଡ଼ ଭଡ଼ା ହୁଏ ସବୁ ଦେଖେଇବି। ଏଇ ଭିଡ଼ିଓରେ ସେତିକି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର ଆଉ ଥରେ। ଆଉ ଆଶା କରୁଛି ଆପଣଙ୍କର ସପୋର୍ଟ ଦରକାର। ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ନମସ୍କାର ରହିଲି, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ। ନମସ୍କାର।